ଆଶ୍ୱସ୍ତିକର ଖବର ବା ଇଏ କଥାକୁ ନେଇକି ଏବେ ବି ବିଭ୍ରାନ୍ତ ହେଉଛି ପରିସ୍ଥିତି, କାରଣ ଏଠି ଯେଉଁ ଜମାକାରୀ ଅଛନ୍ତି ଇଏ ରାଜ୍ୟର ବିଭିନ୍ନ ପ୍ରାନ୍ତର ଜମାକାରୀ, ଯେଉଁମାନେ କେବଳ କ୍ଷୁଦ୍ର ନୁହଁ ଅଧିକ ପଇସା ଦେଇଥିଲେ। ସେମାନଙ୍କ କଥା କି ସରକାର ଯେତେବେଳେ ସରକାର ମ୍ୟାନିଫେଷ୍ଟୋ ଦେଲେ, ମ୍ୟାନିଫେଷ୍ଟୋ କହିଲେ କି ଆମେ ଜମାକାରୀଙ୍କର ସବୁ ପଇସା ଫେରସ୍ତ କରିବୁ, କିନ୍ତୁ ଏବେ ପରିସ୍ଥିତି କ'ଣ? ଏବେ ଯେଉଁ ବିଜ୍ଞାପନ ସରକାର ଦେଲେ ବା ଅର୍ଥ ବିଭାଗ ଦେଲା, ତାପରେ କ'ଣ ପ୍ରତିକ୍ରିୟା ସିଧାସଳଖ ଜାଣିବା। ଏବେ କ'ଣ ମନକୁ ଆସୁଛି, ଆଶ୍ୱସ୍ତି ନା ସମୟ ଘୁଞ୍ଚି ଘୁଞ୍ଚିଗଲା?
ଯେଉଁ ଯେମିତି ଚା ପେ ଚର୍ଚ୍ଚା, ସେମିତି ସମୟ ଅତିକ୍ରାନ୍ତ ସେଇଭଳିଆ ହେଉଛି, ଚର୍ଚ୍ଚା ଚର୍ଚ୍ଚାରେ ଚାଲିଛି। ବର୍ତ୍ତମାନ 31 ଆମର ଜାନୁଆରୀ ଥିଲା, ଏବେ ମାର୍ଚ୍ଚ 31 ହେଲା, କି ଜଣେ ହେଲେ କିଏ ପାଇନାହାନ୍ତି। ତେଣୁ ଆମର ଦାବି ଆଗରୁ ଯାହା ଥିଲା ଏବେ ବି ସେ ଗୋଟିଏ ଦାବି, ଯଦି ତହସିଲ ମାଧ୍ୟମରେ ଚିହ୍ନଟ କରାନଯାଏ ଏଇଭଳିଆ ଆଉ 12 ବର୍ଷ ପଳେଇବ। କାରଣ ଏ କୌଣସି ସେ ସରକାରଙ୍କୁ ଯେଉଁ ଚେତାବନୀ ଦେଇଥିଲୁ ଏବଂ ଲୋକମାନଙ୍କ ବିଶ୍ୱାସ ଥିଲା ଏ ସରକାର ବଦଳିବା ଦରକାର, ଲୋକ ବଦଳେଇଲେ ଏବଂ ସରକାରଙ୍କର ମଧ୍ୟ ପ୍ରତିଶ୍ରୁତି ଥିଲା 18 ମାସ ଭିତରେ ଆମେ ଜମାକାରୀମାନଙ୍କର ପଇସା ଫେରାଇବୁ, କିନ୍ତୁ ତାର ପ୍ରକ୍ରିୟା ସେମାନେ ଆରମ୍ଭ କରୁନାହାନ୍ତି।
ପ୍ରକ୍ରିୟା ଆରମ୍ଭ ହେଇନି?
କିଛି ନାହିଁ, ନାଇଁ କି କିଛି ନାହିଁ। ଦୀର୍ଘ 2012 ମସିହାରୁ ଆମେ ସବୁ ଆଶା ଆକାଂକ୍ଷାରେ ରହିଛୁ। ଭରସା କ'ଣ, ଚିଟ୍ ଫଣ୍ଡ ଆମର ଜମାକାରୀ ମିଳିତ ସଂଘ ଯେଉଁ ଅଛି ତାଙ୍କରି ଉପରେ ଆମର ଭରସା ଅଛି ବୋଲି ଆମେ ଟିକେ ଆଶ୍ୱସ୍ତ ମିଳିଛି। ଏଇ ସରକାର ଉପରେ ଆଉ ଭରସା ନାହିଁ। ବିଜେଡ଼ି ଗଭର୍ଣ୍ଣମେଣ୍ଟ କହିଲା ହଁ ଦେବୁ ଦେବୁ ବୋଲି ପ୍ରତିଶ୍ରୁତି ଦେଇକରି ସିଏ ମଧ୍ୟ ଗଭର୍ଣ୍ଣମେଣ୍ଟ ଚାଲିଗଲା ମଧ୍ୟ। ଆମେ କହିଲୁ ନାହିଁ ସରକାର ଚେଞ୍ଜ ହେବ। ବିଜେପି ସରକାର 2 ବର୍ଷ ହେଲା, ତଥାପି ଏଙ୍କର ଆଉ ଭରସା ଯାହା ଇଏ ହେଇଥିଲା ଆମେ ଦେଖୁଛୁ ଆଉ ଭରସା
ଭରସା ପାଉନି।
ଭରସା ଆଜ୍ଞା କେମିତି ପାଇବ? 24 ବର୍ଷ ଶାସନ ସିଏ କରିକିରି ଆମେ ଆଜି ଦେଉଛୁ କାଲି ଦେଉଛୁ ଏମିତି ହେଇକି 24 ବର୍ଷ ଗଲା, ସିଏ ଆସନରୁ ଗଲେ। ଆଚ୍ଛା, ଇଏ ନୂଆ ସରକାର ଆଇଲେ, ନୂଆ ସରକାରର 2 ବର୍ଷ ହେବା ପାଇଁ ବସିଲାଣି। ଇଏ ସବୁ ଯାହା ତାଙ୍କର ମ୍ୟାନିଫେଷ୍ଟୋ ଅଛି ସବୁ ପୂରଣ କରିବେ ବୋଲି ଧ୍ୱନି ଦେଉଛନ୍ତି, କିନ୍ତୁ କାର୍ଯ୍ୟରେ କିଛି ନାହିଁ। ଯେଉଁଠିକି ଗଲେ ସମସ୍ତେ କହୁଛନ୍ତି ଆମେ ଜାଣିନୁ, ତୁମେ ସରକାରଙ୍କୁ ପଚାର।
ଆଚ୍ଛା, ଏବେ ଯେଉଁ ବିଜ୍ଞାପନ ଦେଲେ ଅର୍ଥ ବିଭାଗ କି ସମୟ ଘୁଞ୍ଚିଲା, ଏ ତ ଆଶ୍ୱସ୍ତି ନା ସମୟ ଘୁଞ୍ଚିବାଟା ଜମାକାରୀଙ୍କ ପାଇଁ କେତେ ଭଲ ମନ୍ଦ?
ନା, ଆକ୍ଚୁଆଲି ଆମେ ସରକାର ଯେଉଁ ମିଡ଼ିଆ ମାଧ୍ୟମରେ କହିଲେ ଯେତେ ଶୀଘ୍ର ଆପଣ ରିଟର୍ଣ୍ଣ ମାନେ ଲୋକଙ୍କର ସବୁ ପଇସା ପାଇଯିବେ, କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଯାଇକି ଆର୍ I ଅଫିସରେ ବୁଝିଲୁ, ସେଇଟା ତୁମ ନାଁ ଆସିନି କି ଲିଷ୍ଟ ଆସିନି, ଆପଣ ୱେଟ୍ ଅପେକ୍ଷା କରନ୍ତୁ, ଯଦି ସେଇଟା ଆମେ ଆସି ଜଣେଇବୁ। କିନ୍ତୁ ବାରମ୍ବାର ଆମେ ଯାଇକି ହାରାସମେଣ୍ଟ ହେଇଗଲା, ଯେଉଁଟାକି କିଛି ସେମାନେ ପ୍ରତିଶ୍ରୁତି ଦେଉଛି କିଛି ତାର ପାଳନ କରୁନାହାନ୍ତି।
କାହିଁକି ହାରାସ ହେଉଛନ୍ତି?
ହାରାସ ଏଇଥିପାଇଁ ହେଉଛନ୍ତି, ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କ ସରକାର, ସେ ପ୍ରତିଶ୍ରୁତି ହିସାବରେ ଯଦି ସରକାର ସେଇ ଅନୁସାରେ କାମ କରିବେ, ଲୋକମାନଙ୍କର ଯେଉଁ କ୍ଷୁଦ୍ର ପଇସା ସେ ପାଇପାରିବେ।
ସରକାର କହୁଛି ୱେବସାଇଟ୍ରେ ଦେବେ, ଆପଣ ତଥ୍ୟ ଦେବେ, ପାଇଯିବେ, ସହଜ ବାଟ।
ଆପଣ ଗୋଟେ ବଢ଼ିଆ କଥା ପଚାରିଲେ, ସରକାର ଡିକ୍ଲାରେସନ୍ କରିଥିବା ଜିନିଷଟା ଆଶ୍ୱସ୍ତି ନା ବିଜ୍ଞପ୍ତି? ତ ଆକ୍ଚୁଆଲି ଏଇଟା ସମ୍ପୂର୍ଣ୍ଣ ଭାବରେ ବିଜ୍ଞପ୍ତି। ଏଇଥିପାଇଁ ବିଜ୍ଞପ୍ତି, ପ୍ରଥମେ ସେମାନେ ଡିକ୍ଲେୟାର କଲେ, ବୋଧେ ଡିସେମ୍ବର ମାସରେ ଡିକ୍ଲେୟାର କରିଦେଲେ ଯେ ଆମେ ଜାନୁଆରୀ 31 ତାରିଖ ସୁଦ୍ଧା ଆମେ ପେମେଣ୍ଟଟା କ୍ଲିୟର କରିଦେବୁ, ଯେଉଁମାନେ ଦାଖଲ କରିବେ ଡକ୍ୟୁମେଣ୍ଟର 15 ଦିନ ସୁଦ୍ଧା ଯେଉଁମାନେ ଠିକ୍ଠାକ୍ ଥିବ ଆମେ ତାକୁ ପେମେଣ୍ଟ କରିଦେବୁ। ତ କହିବାର ଅର୍ଥ ହେଉଛି କ'ଣ, ତ ପେମେଣ୍ଟ ତ ଛାଡ଼ନ୍ତୁ, ପର୍ଯ୍ୟାୟ ମଧ୍ୟ ଆରମ୍ଭ ହୋଇପାରିଲା ନାହିଁ। ମୁଁ ମୋର କିଛି ମୋର ଭଉଣୀମାନେ ଯେଉଁମାନେ ଗାଁରେ ଅଛନ୍ତି ସମସ୍ତେ ମୋତେ ଭରସା କରନ୍ତି, ଯେହେତୁ ମୁଁ ବାହାରେ ସାର ସାଥିରେ ଜଡ଼ିତ ଅଛି, ତ ସଂସ୍ଥା ସହିତ ଜଡ଼ିତ ଥିବାରୁ ଆମେ ଯାଇଥିଲୁ ଆର୍ I ଅଫିସକୁ, ପଚାରିଲୁ ଆଜ୍ଞା ଆମର କାଗଜପତ୍ର ଦାଖଲ କରିବା ପାଇଁ ଆମେ ଆସିଛୁ। ନା କାଗଜପତ୍ର, କେଉଁ କାଗଜପତ୍ର? ଆମେ କହିଲୁ ଏଇ ଯେଉଁ ଚିଟ୍ଫଣ୍ଡ କାଗଜପତ୍ର, ଆମର ଯେଉଁ ସେମିତି କିଛି ତ ରିପୋର୍ଟ ଆମ ପାଖରେ ନାହିଁ। ମୁଁ କହିଲି କି ରିପୋର୍ଟ ଆପଣଙ୍କ ପାଖରେ ନାହିଁ ମାନେ ଆର୍ I ମାଧ୍ୟମରେ ତଦାରଖ ହେବା ଦରକାର, ଆର୍ I ମାଧ୍ୟମରେ ସିଷ୍ଟମକୁ ଯିବ, ତାପରେ ସେଠୁ ଭେରିଫାଇ ହେଲା ପରେ ପଇସା ଆସିବ ବୋଲି ଡିକ୍ଲାରେସନ୍ ଘନ ଘନ ଇଭିନ୍ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଡିକ୍ଲେୟାର କରିସାରିଲେଣି।
କିନ୍ତୁ ଚିହ୍ନଟ ହେଇନି।
ଚିହ୍ନଟ ଛାଡ଼ନ୍ତୁ, ପାଖକୁ ଗଲେ ସେ ଜାଣିନାହାନ୍ତି କହୁଛନ୍ତି। ସେ କହୁଛନ୍ତି ଆମ ପାଖରେ ସେମିତି କିଛି ପହଞ୍ଚିନି। ଆରେ ପହଞ୍ଚିବ କ'ଣ, ସେ ତ ସିଷ୍ଟମରେ ଅପଲୋଡ଼ ହୋଇଛି, ଆମ ପାଖରେ ଲିଷ୍ଟ ଅଛି। ନୟାଗଡ଼ ଜିଲ୍ଲାର 9774 I think report ପାଖାପାଖି ଅଛି। ଆମ ଗାଁରୁ ସାର୍ 70 ଭାଗ ଲୋକ ଏଥିରୁ ମୁକ୍ତି ପାଇଯାଇଥାନ୍ତେ, ଯେତିକି ଲିଷ୍ଟ ଥିଲା, ପ୍ରବଳ ଲିଷ୍ଟ ଅଛି ଆମ ପଞ୍ଚାୟତ ଭିତରୁ।
କିନ୍ତୁ କେବେ ମାଉସୀ ପଇସା ପାଇବେ ଆପଣ? କେତେ ଟଙ୍କା?
ହଁ, କେତେ ଗୁଡ଼ା ଟଙ୍କା, ଲକ୍ଷ ଲକ୍ଷ ଟଙ୍କା। ଆଉ ଖାଲି କହିଲେ ଆମର ଡବଲ ଡବଲ ହେବ। ଆମେ କ'ଣ କଲୁ, ଜିନିଷ ବିକିକିରି ଟିକେ ଥୋଇଲୁ ଡବଲ ପାଇବୁ ବୋଲି, ସୁନା ଜିନିଷ ବିକା ବିକିରି ଥୋଇଲୁ, ସାର ଯେଉଁ ଥୋଇଲୁ, ଲୋଭରେ ଥୋଇଲୁ ଡବଲ ହେବ ବୋଲି, କିଛି ଦେଖା ନାହିଁ।
ଟିକେ ସରକାର ଫେରେଇବେ ବୋଲିକି କହିଥିଲେ, କିଛି ଯୋଗାଡ଼ ହେଇଯିବ?
ହଁ, କାହିଁ କହିଲେ ଯେ ମିଳିବ ମିଳିବ, ତାପରେ ଆଜି ବନ୍ଦ ହେଲେ ଇଏ ସିଏ ଯାଇ ଇଏ 2 ବର୍ଷ ହେଲେ ସେ ମୋହନ ମାଝୀ ଜମା କିଛି ଶୁଣୁନାହାନ୍ତି।
କୋଉଠି ସମସ୍ୟା ରହୁଛି? ଅଙ୍କ କଷିବାରେ ସମସ୍ୟା ରହୁଛି?
ନିଶ୍ଚିତ ଭାବରେ ଅଙ୍କ କଷିବାର ସମସ୍ୟା ରହୁଛି, ଯେଉଁଟାକି ଜମାକାରୀ ମିଳିତ ମଞ୍ଚ କହିଛି ତହସିଲ ଜରିଆରେ ଜମାକାରୀ ଚିହ୍ନଟ ନହେଲେ ପଇସା ଫେରାଇବା ପ୍ରକ୍ରିୟା ବି ହେଇପାରିବ ନାହିଁ। ସେଇଟା ସରକାର ଶୁଣୁନାହାନ୍ତି। ପୂର୍ବ ସରକାର ସେୟା ହିଁ କଲେ, ଏ ସରକାର ସେମ୍ ଜିନିଷ ରିପିଟ୍ କରୁଛନ୍ତି।
ଖାଲି କହୁଛନ୍ତି ଆମେ ଜମାକାରୀଙ୍କ ପଇସା ରଖିବୁ। ଆଉ ମୋହନ ସରକାର ଯେଉଁ କହୁଛନ୍ତି କଥା ଦେଇ କଥା ରଖିଲେ ମୋହନ ସରକାର, ଆମକୁ କାହିଁ ଆଉ ଲାଗୁନି ମୋହନ ସରକାର କଥା ଦେଇ କଥା ରଖିଛନ୍ତି। ଏ ଲୋକଙ୍କ ସରକାର ନୁହେଁ, ଆମକୁ ଅଲଗା କିଛି ଲାଗୁଛି, ମାନେ ପୁଞ୍ଜିପତିର ସରକାର। କାରଣ ଲୋକଙ୍କ ପାଇଁ ଯେଉଁ ସରକାର ଆସିଥିଲେ, ଏମାନଙ୍କ ଜମାକାରୀ ଯେଉଁ ଭରସାରେ ତାଙ୍କୁ ଭୋଟ ଦେଇଥିଲେ, ଆମକୁ କାହିଁ ଲାଗୁନି ସେ ଭୋଟ ତାଙ୍କର ସେ କଥା ରଖିପାରିଛନ୍ତି।
କିନ୍ତୁ ସରକାର ତ ମ୍ୟାନିଫେଷ୍ଟୋ ଲେଖିଥିଲେ ନା କି ସବୁ ମିଳିଯିବ। ଏ ତ କ୍ଷୁଦ୍ର ଜମାକାରୀ, ଏ ଯେତିକି ସଂଖ୍ୟା କ'ଣ ସବୁ କ୍ଷୁଦ୍ର ଜମାକାରୀ ପାଇଯିବେ?
ଇଏ ତ ବହୁତ କମ୍।
ଏ ତ ପାଇଛନ୍ତି 3.5 ଲକ୍ଷ ଖଣ୍ଡେ ପାଖ।
3.5 ଲକ୍ଷ, ପୁଣି ସେ ରୋଜ ଭ୍ୟାଲିର ଆଉ ଗୋଲ୍ଡେନ୍ ଲ୍ୟାଣ୍ଡ ଯେଉଁମାନେ ହାଇକୋର୍ଟ ଅର୍ଡ଼ର ଦେଇଥିଲା, ଓପିଡା କୋର୍ଟ। ଆଉ ଆକ୍ଚୁଆଲି ସରକାର ଯେଉଁ ଚିହ୍ନଟ କରିକି ଯେଉଁ ଦେବା କଥା କିଛି ଦେଇନାହାନ୍ତି, ମାତ୍ର 46 କୋଟି ଟଙ୍କା ଦେଇଛନ୍ତି, ଯେଉଁଟାକି ସମୁଦ୍ରକୁ ସଂଖ୍ୟା, ଯେଉଁଠି 46,000 କୋଟି ଟଙ୍କା, ଏଠି 46 କୋଟି ଟଙ୍କା କ'ଣ, 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ମଧ୍ୟ ସେମାନେ ତାକୁ ୟୁଟିଲାଇଜ୍ କରିପାରିଲେନି ଏପର୍ଯ୍ୟନ୍ତ। ସେଇଟା ତେଣୁ ବର୍ତ୍ତମାନ ପ୍ରତିଶ୍ରୁତିଟା ପ୍ରତାରଣାରେ ପରିଣତ ହେବାକୁ ଯାଉଛି।
ତ ଏବେ କେବଳ କ୍ଷୁଦ୍ର ଜମାକାରୀ କଥା କହୁଛି। ହଁ, ଇଏ ଏକ ପ୍ରକ୍ରିୟା କି କ୍ଷୁଦ୍ର ଜମାକାରୀ ପରେ ପରେ ଅଧିକ ଯେଉଁମାନେ ଦେଇଛନ୍ତି ସେମାନେ ପାଇବେ।
ଯେତେବେଳେ କ୍ଷୁଦ୍ରମାନେ ପାଉନାହାନ୍ତି, ବୃହତ ତ ଆଉ ଆଶା ଛାଡ଼ିଦେବେ। ଯଦି ମୋତେ 10,000 ଦେଇପାରୁନା, ମୁଁ 50,000 କେମିତି ପାଇବି? ତେଣୁ ଯେଉଁ କହୁଥିଲେ ଆସ୍ତେ ଆସ୍ତେ ଦେବୁ, 10,000 ପାଇଁ ବର୍ତ୍ତମାନ 12 ବର୍ଷ ଲାଗିଗଲା, କେହି ପାଉନାହାନ୍ତି। ପୁଣି ବଡ଼ ଜମାକାରୀ ଅଛନ୍ତି 50,000, ଲକ୍ଷେ ଟଙ୍କା, ସେମାନେ କେବେ ଦେବେ? ତ ପ୍ରକ୍ରିୟା ଗୋଟେ ପ୍ରକ୍ରିୟାଟା ଆରମ୍ଭ ହେଲେ ଲୋକଙ୍କର ବିଶ୍ୱାସ। ପ୍ରକ୍ରିୟା ଯେହେତୁ ଚିହ୍ନଟ କରୁନାହାନ୍ତି ଏବଂ ସ୍ଥାଣୁ ଭଳିଆ ରହୁଛନ୍ତି, ତେଣୁ ଲୋକଙ୍କର ବିଶ୍ୱାସ
ଦୁଇଟି କମିଶନ ହେଲା, ଏପର୍ଯ୍ୟନ୍ତ ଚିହ୍ନଟ ପ୍ରକ୍ରିୟା ଠିକ୍ ସେ ହେଇପାରିଲାନି।
ଗୋଟେ କମିଶନ ଯେଉଁ ଦାସ କମିଶନଙ୍କର, ଦାସ କମିଶନ ଯାହା ପଡ଼ିଥିଲା ସେ ଖୋଲା ହେଇନି, ସେ ୱିକ୍ ହେଇଗଲା, ଆପଣ ଦେଖୁଛନ୍ତି ସେ ଟୋଟାଲ ଖୋଲା ହେଇନଥିଲା। ଆଉ ସିଏ
ସେସବୁ ତ ଅନଲାଇନରେ ସିଷ୍ଟମରେ ରହିଥିବ।
ଅନଲାଇନ୍ ସେମାନେ ତ ଖୋଲିଥିଲେ ତ ଅନଲାଇନ୍ କରିବେ, ସେ ତ ଅଫଲାଇନ୍ରେ ଦିଆହେଇଥିଲା ନା, ତେଣୁ ଖୋଲି ନାହାନ୍ତି, ଅଫଲାଇନ୍ କେମିତି ହେବ? ତେଣୁ ସେ ବର୍ତ୍ତମାନ ସେ ଖାଇଲା। ତେଣୁ ଆମେ ଯାହା କହୁଥିଲୁ ବର୍ତ୍ତମାନ ତା ପାଇଁ ଗୋଟିଏ କଥା ହେଉଛି, ଯଦି ତହସିଲ ମାଧ୍ୟମରେ ଏମାନେ କରିପାରିବେ ତାହେଲେ ଆମେ ସରକାରଙ୍କର ଭାବିବୁ ଆନ୍ତରିକତା ଅଛି କ୍ଷୁଦ୍ର ଜମାକାରୀ ଭାବୁ ବୃହତ ଜମାକାରୀଙ୍କୁ ଦେବା ପାଇଁ। ଯଦି ନ କରୁଛନ୍ତି ତାହେଲେ ଇଏ ଗୋଟେ ଭୁଆଁ ବୁଲେଇଲା ଭଳିଆ ହେବ, ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେବ।
ଜୀବନଟା ବହୁ ଜଣଙ୍କର ପରିବର୍ତ୍ତନ ହେଇଛି, ଘର ରଙ୍ଗ କରିବା ପାଇଁ ମଧ୍ୟ ପଇସା ହଉନି, ଏମିତି ପରିସ୍ଥିତି।
ହଁ ମ, ଖାଇବାକୁ ଆଜି ଆମେ ଅଛୁ, କାଲିକି ନଥିବୁ। ଆମ ଶେଷ ଟାଇମ୍ ହେଲା, ଆମେ ଆଉ କ'ଣ ଦେଖିବୁ? ଆମେ ନିଜେ ଥୋଇଛୁ, ଆଉ ମିଳିବ କି ନ ମିଳିବ ଆମେ ଆଉ କ'ଣ ଦେଖିବୁ ନା କ'ଣ? ଆମେ ତ ଏଇନା ଖାଇବାକୁ ମିଳୁନି, ମାନେ ରୋଗ ହେଲେ ବି ନାହିଁ, ଆଉ ସବୁ ତ ବାନ୍ଧି ଦେଇଛୁ, ଲୋଭରେ ବାନ୍ଧି ଦେଇଛୁ, କେମିତିଆ ମିଳିବ ତାକୁ? ତମକୁ ଟିକେ ଆମକୁ ଟିକେ ଦୟା କର। ଆଉ କ'ଣ କରିବୁ? ଆଉ ଆମେ ଆଉ ସେଇ ଚିନ୍ତାରେ ଆମେ ବି ରହିଗଲୁଣୁ। ଆଉ ଯଦି ମିଳିବ ଟିକେ ଖୁସି ହେଲେ ଆଉ 2-3 ବର୍ଷ ବଞ୍ଚିବୁ, ନହେଲେ ତ ଯିବୁ ଆଉ ଚିନ୍ତାରେ।
ବର୍ତ୍ତମାନ ସମୟରେ ଚିନ୍ତାରେ ରହିଛନ୍ତି ଏବଂ ଜଣେ ହେଲେ ବି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏହା ସହିତ ତହସିଲ ମାଧ୍ୟମରେ ଚିହ୍ନଟ କରାଯାଉ ଏବଂ ତୁରନ୍ତ ପ୍ରକ୍ରିୟା ଆରମ୍ଭ କରାଯାଉ, ଟଙ୍କା ଫେରାଇବାର ସମୟ ଘୁଞ୍ଚାଇ ଚାଲିଛନ୍ତି ସରକାର ବୋଲି ଅଭିଯୋଗ ସେମାନଙ୍କର ରହିଛି। ଅନୁଜ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।